ହ୍ୟାଲୋ, ମୁଁ ଲକି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳୁ ସକାଳୁ ରେଡ଼ି ହେଇ ମୁଁ ବାହାରିଗଲି ଅଫିସ୍। ଆଉ ଆଜି ଏପଟରେ ଆମର ସାହିଲର ମୁଣ୍ଡ ଖରାପ ହେଇଯାଇଛି। ସେ ଖଣ୍ଡେ ଗ୍ଲାସ୍ ଲଗେଇ ଦେଇକି ଷ୍ଟାଇଲ୍ ମାରିକି ହିରୋ ହେଇକି ବ୍ୟାଗ୍ ଖଣ୍ଡେ ଧରିକି ସମସ୍ତଙ୍କୁ ପଇସା ମାଗୁଛି। କିଏ 2 ଟଙ୍କା, 5 ଟଙ୍କା ତାକୁ ଧରେଇ ଦେଲା ଆଉ ଲାଷ୍ଟକୁ ସେ 10ରୁ 12 ଟଙ୍କା ପର୍ଯ୍ୟନ୍ତ ରୋଜଗାର ମଧ୍ୟ ଆଜି କରିଦେଇଛି। ଆଉ ଆମର ଆଜି କିଛି ପିଲାମାନେ ମିଶିକି ଗୋଟେ ମିନି ଫିଷ୍ଟ କରୁଛନ୍ତି, 8-9 ଜଣ ପିଲା। ଆଉ ଏମାନେ ସବୁ ଏଠି ମସଲା ରେଡ଼ି କରୁଛନ୍ତି। ହେଲେ ଆମ ମାମାଲି ହାତରୁ ଗୋଟେ ପିଆଜ ତାର ଡେଇଁକି କୁଆଡ଼େ ପଳେଇଲାଣି। ତାପରେ ଆମେ ଆସିଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁକି। କିଛି ସମୟ ଅପେକ୍ଷା କରିସାରିବା ପରେ ଆମର ଗୁପଚୁପ୍ ଫାଇନାଲି ଆସିଗଲା। ଆଉ ଫଟାଫଟ ଗୁପଚୁପ୍ ଖାଇସାରିକି ଆମେ ଆସିଯାଇଥିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆଉ ଏପଟେ ଆମେ ଫେରିକି ଦେଖିଲା ବେଳକୁ ପିଲାମାନଙ୍କର ଆରମ୍ଭ ହିଁ ହେଇନି ରୋଷେଇ। ତ ରାଜ ଆଉ ଆସୁ ତାଙ୍କୁ ଟିକେ ହେଲ୍ପ କଲେ ରୋଷେଇ କରିବାରେ। ଆଉ ମୁଁ ମାମଲିକାର କିଛି ରୋଷେଇରେ ତ ହେଲ୍ପ କରିବାର ନାହିଁ, ଖାଲି ଭିଡ଼ିଓ କରିବା ଚକ୍କରରେ ଖଡ଼ିକା ମାରି ଦେଉଥାଏ। ଆଉ ଫାଇନାଲି ଆମ ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଏପଟରେ ଆମ ପିଲାମାନେ ବଜେଇଥିଲେ ଖାଇବା ପାଇଁକି। ସେମାନେ ଖାଇସାରିବା ପରେ ତାପରେ ଆମେ ମଧ୍ୟ ଆମର ଖାଇବା ଖାଇ ନେଇଥିଲୁ। ଆଉ ଏପଟେ ଦେଖିଲା ବେଳକୁ ଆମ ରାଜୁ ତାର ଗୋଟେ ନୂଆ ଚେୟାର କେଉଁଠୁ ପାଇଯାଇଛି, ସେଇଥିରେ ବସିକି ସେ ତାର ଫୋନ୍ରେ କଥା ହେଉଛି। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଜିକା ଦିନର ପାର୍ଟ 2ରେ।